ଷ୍ଟିଲ୍ ପ୍ଲାଣ୍ଟ ଭୁଶୁଡ଼ି 6 ମୃତ। ଛତିଶଗଡ଼ ରାୟପୁରରେ ନିର୍ମାଣାଧୀନ ଏକ ଘରୋଇ ଷ୍ଟିଲ୍ କମ୍ପାନୀର ସ୍ମେଲ୍ଟର ପ୍ଲାଣ୍ଟ ଭୁଶୁଡ଼ି ପଡ଼ିଛି। ଫଳରେ 6 ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ବହୁ ଶ୍ରମିକ ଚାପି ହୋଇ ରହିଥିବା ଜଣାପଡ଼ିଛି। ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସହରଠାରୁ ଦୂର ସିଲତାରାସ୍ଥିତ ଗୋଦାବରୀ ଇସ୍ପାତ ଲିମିଟେଡ୍ କମ୍ପାନୀ ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣା ସମ୍ପର୍କରେ ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପୋଲିସ ମୃତ 6 ଶ୍ରମିକଙ୍କ ଶବ ଜବତ କରି ତଦନ୍ତ ଜାରି ରଖିଛି। ସେହିପରି ଗୁରୁତରଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଥିବା ପୋଲିସ ପକ୍ଷରୁ କୁହାଯାଇଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଏହି ଦୁର୍ଘଟଣାକୁ ଦୁର୍ଭାଗ୍ୟଜନକ କହିବା ସହିତ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା କହିଛନ୍ତି।
छत गिरने से कुछ लोग मजदूर जो काम कर रहे थे उनके दबे होने की सूचना प्राप्त हुई थी। इस सूचना पर पुलिस पार्टी और अधिकारी मौके पर पहुंचे और उसमें रेस्क्यू प्रारंभ किए। अब 6 डेड बॉडी और 6 घायलों को वहां से रवाना किया गया है। रेस्क्यू टीम काम पर लगी हुई है।
मुझे भी जानकारी मिली है और इस बात का दुख है कि वहाँ पर एक हादसे में मजदूरों की मृत्यु भी हुई है, कुछ लोग दबे भी हो सकते हैं और संज्ञान में भी आई है, इसकी जानकारी और ले रहे हैं।